Hi, this is Anil Kumar Sahu. Welcome to JN Study Area. ଯେପରିକି ଆମର ଯେଉଁ କ୍ଲାସ୍ ଚାଲିଛି, 10th class ଚାଲିଛି, 10thର second chapter what is quadratic equation, ତାପରେ ଯେଉଁ ଆମର କ୍ଲାସ୍ ଚାଲିଛି, ଇଏ ଆମର ସେକେଣ୍ଡ ପାର୍ଟ ସେକେଣ୍ଡ ଅଛି। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କାହାକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ କୁହାଯାଏ, କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଅର୍ଥ କ'ଣ, ତାର ସାଧାରଣ ରୂପ କିପରି, ଆମେ ତାହା ପଢ଼ିଥିଲେ। ଏବଂ ଆମେ ପଢ଼ିଥିଲେ ଯେ ପୂର୍ଣ୍ଣବର୍ଗରେ ବା କେତେ ପ୍ରକାର ପ୍ରଣାଳୀରେ ଆମେ ଗୋଟେ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବା। ଏବଂ କାଲି ଆମେ ଡେରିଭେଟ୍ କରିଥିଲେ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ଏକ ସାଧାରଣ ସମୀକରଣକୁ ବା ଏକ ସମୀକରଣକୁ ଆମେ ସମାଧାନ କରିପାରିବା। ତ ଆମେ ଆଉ ଟିକେ ଆଜି ରିଭାଇଜ୍ କରିବା। ତ ଯେତେ ବି ମୋର ଭିଉଅର୍ସ ଦେଖୁଛନ୍ତି, ସମସ୍ତେ ଆମ ଜେଏନ୍ ଷ୍ଟଡି ଏରିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ଲାଗୁଛି ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଟିକେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆମେ ପଢ଼ିବା, ଟିକେ ମୁଁ ରିଭାଇଜ୍ କରିଦେଉଛି ଯେ what is quadratic equation ନା, it is an equation that contain one term that is squared. ତା ଅର୍ଥ ଏହା ଯେ ମୁଁ କହିପାରିବି ଯେ କ୍ୱାଡ୍ରାଟିକ୍ ଇକ୍ୱେସନ ତାକୁ କୁହାଯାଏ ବା ଦ୍ୱିଘାତ ସମୀକରଣ ତାକୁ କୁହାଯାଏ, ଯଦି ଗୋଟେ ସମୀକରଣ ମୁଁ ଲେଖିଲି 2x square plus 3x plus 9 equal to 0। ସମୀକରଣ କାହାକୁ କୁହାଯାଏ, ମୁଁ ପୂର୍ବ ଭିଡ଼ିଓରେ ବନେଇଛି, ପୂର୍ବ ଭିଡ଼ିଓରେ ଆମର କୁହାଯାଇଛି। ତ ମୁଁ କହିଦେଉଛି ସମୀକରଣ, ଆଉ ଥରେ କହିଦେଉଛି, ସମୀକରଣ କାହାକୁ କୁହାଯାଏ ନା, ସମୀକରଣ ତାକୁ କୁହାଯାଏ ଯେତେବେଳେ ମଝିରେ ଇକ୍ୱାଲ ରହିବ, ଏପଟେ କିଛି ରହିବ, ଏପଟେ କିଛି ରହିବ, ମାନେ ଗୋଟେ ଜିନିଷ ଆମେ କମ୍ପାରିଜନ କରିବା, ତ ଇଏ ଇକ୍ୱାଲ ଟୁ ଇଏ ରହିବା ଦରକାର। It may be 0, it may be 2x plus 3 ହେଇପାରେ ବା 2x equal 0 ହେଇପାରେ, କିନ୍ତୁ ମଝିରେ ଇକ୍ୱାଲ ରହିବା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ଆମେ ଗୋଟେ ଜିନିଷକୁ କମ୍ପେୟାର କରିବା, ତ କ'ଣ କୁହାଯିବ ନା, ଧର ମୁଁ ଲେଖିପାରିବି 2x square plus 3x plus 2 equal to 0। ତ ଆକୁ ଆମେ ଗୋଟେ ସମୀକରଣ କହିପାରିବା, କିନ୍ତୁ 2x plus 3 ଆକୁ ଆମେ କହିପାରିବାନି ଯେ ଏ ଗୋଟେ ସମୀକରଣ। ଯେତେବେଳେ ଇକ୍ୱାଲ ଟୁ ସମଥିଙ୍ଗ ଆସିଲା, ତାହେଲେ ଆମେ କହିପାରିବା ଏ ଗୋଟେ ସମୀକରଣ ବୋଲି। ତ ଆମେ ଯେପରିକି ପଢିଥିଲେ କ'ଣ ନା, କାହାକୁ କୁହାଯାଏ କ୍ୱାଡ୍ରାଟିକ୍ ଇକ୍ୱେସନ ବା ଦ୍ୱିଘାତ ସମୀକରଣ? ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ ନା, it is an equation, ଏହା ଗୋଟେ ସମୀକରଣ ଯାହାର ଗୋଟିଏ ଟର୍ମ ବା ଗୋଟିଏ ପଦ, ଯାହାର ଗୋଟିଏ ଟର୍ମ ବା ପଦ। ଦେଖ, ଏଇଠାରେ ତିନୋଟି ଟର୍ମ ମିଶିକି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ତିଆରି କରାହେଇଛି। ତ ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ ବା ତିନୋଟି ପଦକୁ ନେଇ ଏକ ସମୀକରଣ ତିଆରି କରାଯାଇଅଛି। ତ ମୁଁ କହିପାରିବି ସେ କ'ଣ କହିଛି ନା, it is an equation which contains one term that must be squared ବା that is square, ଯାହାର ଗୋଟେ ଘାତ ଦୁଇ ହବା ଦରକାର, ତାକୁ କ'ଣ କୁହାଯିବ ନା ଦ୍ୱିଘାତ ସମୀକରଣ। ଏବଂ ଏଇ ଯୋଉ ଦ୍ୱିଘାତ ସମୀକରଣର ସାଧାରଣ ରୂପ କିପରି ଥିଲା? ସାଧାରଣ ରୂପ କ'ଣ ଥିଲା ନା ax square plus bx plus c equal to 0, and condition କ'ଣ ଥିଲା ନା a is not equal to 0, a ର ମୂଲ୍ୟ 0 ନ ହବା ଦରକାର, ମାନେ a ର ମୂଲ୍ୟ 0 ସହ ସମାନ ନୁହେଁ। ଯେତେବେଳେ ଆକୁ ସାଟିସ୍ଫାଏ କରିବ, ତ ଆମେ କହିପାରିବା ଯେ ax square plus bx plus c equal to 0, it is a quadratic equation ବା ଏହି ଯୋଉ ସମୀକରଣଟି ଗୋଟିଏ ଦ୍ୱିଘାତ ସମୀକରଣ ବୋଲି। ଓକେ, ତ ଆଜି ଆମେ ଏକ ଉଦାହରଣ ନେବା, ଗୋଟେ କ୍ୱେଶ୍ଚିନ୍ ନେଇକି ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ବୁଝାଇବା ପାଇଁ ଯେ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ଆମେ ଏକ ସମୀକରଣକୁ, ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବା। ତ ଇଏ ହେଉଛି ଅନୁଶୀଳନୀ 1, ଅନୁଶୀଳନୀ, ସରି, ଅନୁଶୀଳନୀ 2A ର 4 ନମ୍ବର I. ଅନୁଶୀଳନୀ 2A ର କେତେ ଇଏ ନା 4 ନମ୍ବର I. କ୍ୱେଶ୍ଚିନ୍ଟି କ'ଣ ଦେଇଛି ଯେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। କ୍ୱେଶ୍ଚିନ୍ଟି ହେଲା x square plus x minus 6 equal to 0। ତ ଏଇ ଯୋଉ ସମୀକରଣଟି ଅଛି, ଏଇ ଯୋଉ ସମୀକରଣଟି ନା କ'ଣ, ଏଇ ଯୋଉ ଦ୍ୱିଘାତ ସମୀକରଣଟି ଅଛି x square plus x minus 6 equal to 0, ଏହାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି, କିପରି ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ଏଇ ଦ୍ୱିଘାତ ସମୀକରଣକୁ ସମାଧାନ କରିବା, ତାହା ଆଜି ଆମେ ଶିଖିବା। ତ ମୁଁ ଲେଖିପାରିବି, ପ୍ରଥମେ କ'ଣ ଲେଖିବେ ନା ଏଠାରେ ଏ ମୂଲ୍ୟ କେତେ? ଏ କାହାକୁ କୁହାଯାଏ ନା ଏ ହେଉଛି ଦ୍ୱିଘାତ ସମୀକରଣରେ ଏକ୍ସ ସ୍କୋୟାରର ସହଗ। ଯେହେତୁ x square, only x square ଅଛି, ତାହା ତ ତାର କେତେ ମଲ୍ଟିପ୍ଲାଏ ଅଛି ନା 1 into x square equal to x square। ତ ଆର ସହଗ କେତେ? ଓନ୍ଲି 1। ସେହିପରିକା ବି ଇକ୍ୱାଲ ଟୁ କେତେ? ଓନ୍ଲି ଏକ୍ସ ଅଛି। ଯଦି ଏକ୍ସ ଅଛି, ତାହେଲେ ତା କେତେ ମଲ୍ଟିପ୍ଲାଏ ହେଇକି ଅଛି? କେବଳ 1 ମଲ୍ଟିପ୍ଲାଏ ହେଇକି ଅଛି। ଯଦି ଥାନ୍ତା କେତେ? ଯଦି ଥାନ୍ତା 2x, ତାହେଲେ ମୁଁ କହିପାରିଥାନ୍ତି ନା ମୋର ବି ଇକ୍ୱାଲ ଟୁ 2, କାରଣ ଏକ୍ସ ର ସହଗ କେତେ ନା 2 ସହଗ। ଯେଠାରେ ଯଦି କେବଳ ଏକ୍ସ ଥିବ, ତାକୁ ଆପଣ ବି ଇକ୍ୱାଲ ଟୁ 1 ବୋଲି ନେବେ। ଯଦି କେବଳ ଏକ୍ସ ସ୍କୋୟାର ଥିବ, ତାହେଲେ a is equal to 1 ହବ। Is it clear? ତ ସି ମୂଲ୍ୟ କେତେ ନା ସାର୍ ମାଇନସ୍ 6।
ତ ପ୍ରଥମେ ଏହିପରି ଭାବରେ ଆଗ ବାହାର କରିବେ, ଆଗ ଲେଖିନେବେ ଯେ ଏଠାରେ ଏ କେତେ, ବି କେତେ, ସି କେତେ। ଏ, ବି, ସି କ'ଣ ମୁଁ କ୍ଲିୟରଲି କହିଦେଇଛି ଯେ ଏ ହେଉଛି ଏକ୍ସ ସ୍କୋୟାରର ସହଗ ବା coefficient of x square, b ହେଉଛି କୋଏଫିସିଏଣ୍ଟ ଅଫ ଏକ୍ସ ବା ଯାହାକୁ କହନ୍ତି ଆମର କ'ଣ ଏକ୍ସ ର ସହଗ, ଏବଂ ସି -6 ଆମର କନଷ୍ଟାଣ୍ଟ ଭ୍ୟାଲୁ ହେଉଛି, ଓକେ, ବା ଧ୍ରୁବକ ରାଶି। ତାପରେ ଆମେ କ'ଣ କରିବା ନା, ଏଇ ଯୋଉ ସମୀକରଣଟି ଆମେ ଲେଖିଲେ x square plus x minus 6 equal to 0, ଆମେ କ'ଣ କରିବା? ଆକୁ ଦୁଇଟି ପ୍ରଣାଳୀରେ କରିହବ। କେତେଟି ପ୍ରଣାଳୀ କରିହବ ନା ଦୁଇଟି ପ୍ରଣାଳୀରେ କରିହବ। ତ ଆମେ ଆଜି କରିବା ଆକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି କରିବା। ତ କିପରି କରିବା? ପ୍ରଥମେ କ'ଣ କୁହାଯାଇଥିଲା ନା ଉଭୟ ପାର୍ଶ୍ୱରେ ଏ ଦ୍ୱାରା ଭାଗ କରାଯାଉ। ଏଠାରେ ଏ କେତେ ଅଛି ନା 1 ଅଛି। ତ 1କୁ ଯାହା ଦ୍ୱାରା ହରିଲେ ମଧ୍ୟ ସେଇ ସଂଖ୍ୟା ହିଁ ରହିବ। ତ ମୁଁ ଲେଖିପାରିବି ବା ଲେଖିପାରିବେ, ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ। ଏ ମତଲବ କେତେ ବା ଏ ଇକ୍ୱାଲ ଟୁ 1। ଏ ର ମୂଲ୍ୟ କେତେ ଅଛି? 1। ତ ମୁଁ କହିପାରିବି x square plus x minus 6 equal to 0, କାରଣ ଏଇ ସମୀକରଣଟିକୁ, ଦ୍ୱିଘାତ ସମୀକରଣକୁ 1 ଦ୍ୱାରା ଭାଗ କଲେ ସେହି ସଂଖ୍ୟା ହିଁ ଆସିବ, ଆଉ କିଛି ଡିଫରେଣ୍ଟ ଆସିବ ନାହିଁ। ତେଣୁ ଏଠାରେ ମୁଁ ଲେଖିପାରିବି, ମୁଁ କହିପାରିବି x square plus 2 into x into 1 by 2। Is it clear? ମୁଁ କ'ଣ ପାଇଁ 2 ମଲ୍ଟିପ୍ଲାଏ କଲି ଏବଂ 2 ହରିଲି? ଏଇଥିପାଇଁ ହରିଲି କାରଣ ମୁଁ ଜାଣିଛି, କାଲି ପୂର୍ଣ୍ଣବର୍ଗରେ ମୁଁ କରିବା କିପରି କରାଯାଏ ମୁଁ ଶିଖିଥିଲି ଯେ ଏ ପ୍ଲସ୍ ବି ର whole square equal to a square plus 2 into a into b plus b square। ତ ମୁଁ ଆକୁ ତ ଆଣିପାରିଲି। ଏ କ'ଣ ଅଛି ନା ଏକ୍ସ ର ସ୍କୋୟାର ଅଛି, କିନ୍ତୁ ଇଏ 2x ଅଛି। ତ ମୁଁ 2 ମଲ୍ଟିପ୍ଲାଏ କଲି, 2ab, ଇଏ ଆମର କ'ଣ ହେଇଯିବ ନା ବି ହେଇଯିବ। ଏ -6 କୁ ମୁଁ ରାଇଟ୍ ସାଇଡ୍ କୁ ନେଇଯିବି, ତ କ'ଣ ହେଇଯିବ ନା +6। Is it clear? କାରଣ ମୁଁ 2 2 କ୍ୟାନସେଲ ମଧ୍ୟ କଲେ କେତେ ହେଇଯିବ ନା କେବଳ x ହିଁ ବଞ୍ଚିବ। ତ ଆମର ଇକ୍ୱେସନଟି ଠିକ ଅଛି। ଆକୁ ମୁଁ ଲେଖିପାରିବି ଏକ୍ସ ସ୍କୋୟାର ସ୍କୋୟାର, ଆକୁ ମୁଁ ଲେଖିପାରିବି 2 into x into half। ଯେହେତୁ ଏଠି ବି ର ମୂଲ୍ୟ କେତେ ଅଛି ନା ହାଫ୍ ଅଛି ବା 1/2 ଅଛି, ତ ମୁଁ କ'ଣ କରିବି? 1/2 ର ସ୍କୋୟାର ଏପଟେ ମିଶେଇବି ଏବଂ 6 ପ୍ଲସ୍ 1/2 ର ସ୍କୋୟାର ମଧ୍ୟ ରାଇଟ୍ ସାଇଡ୍ରେ ମିଶେଇବି। ଯେପରିକି ଆମେ ପୂର୍ଣ୍ଣବର୍ଗ କିପରି କରାଯାଏ ଆମେ ତା କାଲି ପୂର୍ବ କ୍ଲାସରେ ଆପଣମାନଙ୍କୁ ଶିଖାଇଥିଲି। ତ ଏଇ ଯୋଉ ସମୀକରଣଟି ହେଲା, ଏଇ ଯୋଉ ଇକ୍ୱେସନଟି ତିଆରି ହେଲା, ଏଇ ଯୋଉ ଲେଫ୍ଟ ସାଇଡ୍ ଟର୍ମକୁ ମୁଁ ଲେଖିପାରିବି ସିମ୍ପ୍ଲିଫାଏ କରିକି ଯେ x plus 1/2 ର ହୋଲ୍ ସ୍କୋୟାର। ନା କିପରି ହେଲା ସାର୍? ଦେଖ, x କୁ ମୁଁ ନେଇଛି କ'ଣ ବା ମୁଁ a କୁ ନେଇଛି x, b କୁ ନେଇଛି କେତେ ନା ହାଫ। ତାହେଲେ ମୋ ସମୀକରଣଟି କିପରି ହେବ? A plus b ର ହୋଲ୍ ସ୍କୋୟାର କିପରି ହେବ ନା a square ମାନେ x square plus 2a, a ର ମୂଲ୍ୟ କେତେ ହେବ ନା x, b ର ମୂଲ୍ୟ କେତେ ହେବ ନା half, plus b square, b ର ମୂଲ୍ୟ କେତେ ନା ହାଫ ର ସ୍କୋୟାର। ଓକେ, ଆ ବଦଳରେ ମୁଁ ଲେଖିପାରିବି କି ନାହିଁ x plus half ର ସ୍କୋୟାର? କାରଣ ମୁଁ କହିଛି a plus b ର ହୋଲ୍ କିପରି ଆସେ ନା a square plus 2ab plus b square। ତ ଆ ବଦଳରେ ମୁଁ କେତେ ଲେଖିଲି? X plus half ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ମୁଁ ଏପଟେ ଲେଖିପାରିବି 6 ମିଶାଣ ହାଫ ର କେତେ ହେବ ସ୍କୋୟାର? 1/4। ଯେତେବେଳେ ମୁଁ 4 ଲସାଗୁ ନେଉଛି, ଡାଇରେକ୍ଟ ମଲ୍ଟିପ୍ଲାଏ ହେଇଯିବ, 6 ଚଉକୁ 24 plus 1/4 equal to 25/4। Is it clear? ଏଇ ପର୍ଯ୍ୟନ୍ତ ବୁଝିପାରିଲେ କିପରି ହେଲା? ଆକୁ ମୁଁ ରଫ୍ କରିଦେଉଛି। ଯେତେବେଳେ ଏ ହାଫ୍ ଏଠି ମିଶାଇବେ, ଲେଖିଦେବେ ଯେ ଉଭୟ ପାର୍ଶ୍ୱରେ ବା ଉଭୟ ପାର୍ଶ୍ୱରେ 1/2 ର ସ୍କୋୟାର, 1/2 ର ସ୍କୋୟାର ଯୋଗ କରାଗଲେ, ତା ଅର୍ଥ ଏହା ଯେ ଉଭୟ ପାର୍ଶ୍ୱରେ ଆମେ କେତେ ଯୋଗ କଲେ ନା ହାଫ ର ସ୍କୋୟାର ଯୋଗ କଲେ। ତା ବୁଝିଗଲା ନା ବୁଝିଗଲାନି? ଏତିକି କ୍ଲିୟର ହେଲା? ତ ମୁଁ କହିପାରିବି ଯେ x Bai half ର ସ୍କୋୟାର ଇକ୍ୱାଲ ଟୁ ମୁଁ 25/4 କୁ ଲେଖିପାରିବି ବା ଏମିତି କରିପାରିବି, ଯେହେତୁ x plus 1/2 ର କେତେ ହେଲା ଆମର ନା 25/4, ତାହେଲେ ମୁଁ କହିପାରିବି ଯେ x plus 1/2 ବା ଆକୁ ଆମେ ସିମ୍ପ୍ଲିଫାଏ କରିପାରିବା ବା ଏମିତି କରିପାରିବା, equal to plus or minus 25/4 root over। Okay, ତ ଇଏ କାହାର ବର୍ଗ ମାନେ ସ୍କୋୟାର ହେଇପାରିବ? 5/2 ର। ଓକେ, ତ ସିମ୍ପ୍ଲିଫାଏ ଆମେ ଏମିତି ବାହାର କରିପାରିବା, ପ୍ଲସ୍ ଅର୍ ମାଇନସ୍ 5/2।
ତ x plus 1 by 2 ର ମୂଲ୍ୟ କେତେ ହେଲା ନା plus or minus 5 by 2। 25ର ବର୍ଗମୂଳ କେତେ ନା 5, 4 କେତେ ବର୍ଗମୂଳ ନା 2। ଏତିକି ବୁଝିହେଲା? ଅତଏବ implies that x is equal to କେତେ ହେବ ନା plus or minus 5 by 2। ଇଏ ପ୍ଲସ୍ ହାଫ୍ ଅଛି, ଏପଟୁ ଆସିଲେ କ'ଣ ଆସିବ ନା ମାଇନସ୍ ହାଫ୍ ହେଇଯିବ। ବା ମୁଁ ଏମିତି ଲେଖିପାରିବି minus half plus or minus 5 by 2। ଏତିକି ବୁଝିହେଲା? କ୍ଲିୟର? ତ x ର ମୂଲ୍ୟ କେତେ ଆସିଲା ନା minus half plus or minus half 5 by 2। ତ ତାହେଲେ ମୁଁ ଉପରୁ ଟିକେ ରଫ୍ କରିଦେଉଛି ରାଇଟ୍ ସାଇଡ୍ରୁ। ଓକେ, ତ x ର ମୂଲ୍ୟ କ'ଣ ହେଲା ନା minus half plus or minus 5 by 2। ତା ଅର୍ଥ ମୁଁ କହିପାରିବି ଥରେ x ର ମୂଲ୍ୟ କେତେ ହେବ ନା ମାଇନସ୍ ହାଫ୍, ଥରେ ପ୍ଲସ୍ ହବ, ଆଉ ଥରେ କ'ଣ ହବ? ଥରେ ମାଇନସ୍ ହବ। ତ ପ୍ଲସ୍ 5 ବାଇ 2, ଆଉ ଥରେ କ'ଣ ହବ? X is equal to minus half minus 5 by 2। କାରଣ ସେ କ'ଣ କହିଛି? ପ୍ଲସ୍ ଅର୍ ମାଇନସ୍, ଥରେ ପ୍ଲସ୍ ରେ ଭ୍ୟାଲୁ ଆସିବ, ଥରେ ମାଇନସ୍ ରେ ଭ୍ୟାଲୁ ଆସିବ। ଓକେ, ତ ଏଠି କେତେ ହେବ? 2 2 ଲସାଗୁ ଗଲେ 2 ହେବ, ଉପରେ ମାଇନସ୍ 1 ପ୍ଲସ୍ 5, ଇଏ ମଧ୍ୟ କେତେ ହେବ? ମାଇନସ୍ 1 ମାଇନସ୍ 5 ବାଇ 2। କାରଣ 2 ଏବଂ 2 ଲସାଗୁ କେତେ ହେବ ନା 2 ହେବ। ଭଗ୍ନାଂଶ କିପରି ମିଶାଯାଏ, ଭଗ୍ନାଂଶ କିପରି ଫେଡ଼ାଣ କରାଯାଏ, ଆମର ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ନିଶ୍ଚିତ ଦେଖି ନିଅନ୍ତୁ, ନିଶ୍ଚିତ ବୁଝିପାରିବେ। ତାକୁ ମୁଁ କହିପାରିବି 4 ବାଇ 2, ଏ କେତେ ହେବ? ମାଇନସ୍ 6 ବାଇ 2, 2 କିମ୍ବା ମାଇନସ୍ 3। ଅତଏବ x ର ମାନ କେତେ ଆସିଲା ନା 2 ବା ମାଇନସ୍ 3। ତ ଗୋଟେ କାମ କରିବା, ଆକୁ ଆମେ କହିପାରିବି ଇଏ ଆଲଫା ହବ, ଇଏ ବିଟା ହବ। ତ ଆମେ ଯୋଉ ମୂଳ ଦୁଇଟି ନେଇଥିଲେ ଆଲଫା ଓ ବିଟା, କେତେ ବାହାରିଲା ନା 2 ଗୋଟେ ବାହାରିଲା, ଗୋଟେ 3। ଆମେ ଯୋଉ ଉତ୍ତର ବାହାର କରିଲେ, ଆମେ କିପରି ଜାଣିବା ଯେ 2 ଏବଂ 3 ଆମେ ଉତ୍ତର ବାହାର କରିଲେ ଏଇ ଉତ୍ତର ଠିକ ଅଛି ବୋଲି? ଗୋଟେ କାମ କରିବେ, ଏଇ ଯୋଉ ସମୀକରଣ ଅଛି, ଦ୍ୱିଘାତୀ ସମୀକରଣ ଅଛି, ଏଇ ଦ୍ୱିଘାତ ସମୀକରଣରେ x ର ମୂଲ୍ୟକୁ ପ୍ରୟୋଗ କରିବେ। ଯଦି ସାଟିସ୍ଫାଏ ହେଲା LHS is equal to RHS, ତାହେଲେ ଆମେ କହିପାରିବା ଆମେ ଯୋଉ ସମାଧାନଟି କଲେ ଆମ ସମାଧାନଟି ଠିକ ଅଛି ବୋଲି। ତାହେଲେ ଆମେ ବର୍ତ୍ତମାନ ଚେକ୍ କରିବା। ମୁଁ ଆକୁ ରଫ୍ କରିଦେଉଛି। ଓକେ, ତ ବର୍ତ୍ତମାନ ଆମେ ପୁଟ୍ କରିବା x ର ମୂଲ୍ୟ 2। ତ ଏଇଠି କେତେ ପୁଟ୍ କରିବି ମୁଁ? 2 ର square plus 2 minus 6 equal to r ମୂଲ୍ୟ ଇକ୍ୱାଲ ଟୁ 0 ହବା ଦରକାର। ଯଦି 0 ହେଲା, if it satisfy, ଦେନ୍ ଆମେ ଯୋଉ ଆନ୍ସରଟି ବାହାର କରୁଛନ୍ତି ନିଶ୍ଚିନ୍ତ ଇଏ ଠିକ ଅଛି। 2 ଗୁଣେ 4 ବା 2 ର ସ୍କୋୟାର 4 ମିଶାଣ 2 minus 6, 4 plus 2 6, 6 6 cancel, equal to 0। ଅତଏବ ଆମେ ଯୋଉ ଉତ୍ତର ବାହାର ଠିକ ଅଛି। ବର୍ତ୍ତମାନ ମାଇନସ୍ 3 ଚେକ୍ କରିବା। ସେମ୍ ମାଇନସ୍ 3 ର ସ୍କୋୟାର ପ୍ଲସ୍ ମାଇନସ୍ 3 ମାଇନସ୍ 6, 3 ସ୍କୋୟାର କେତେ ହେବ? ମାଇନସ୍ 3 ର ସ୍କୋୟାର 9 ହେବ। କ'ଣ ପାଇଁ ପ୍ଲସ୍ 9 ହେବ ନା ମାଇନସ୍ ମାଇନସ୍ ଯେତେବେଳେ ଦୁଇଥର ମଲ୍ଟିପ୍ଲାଏ ହେବ କ'ଣ ହେବ? ପଜିଟିଭ। ଯେବେ ବି ମାଇନସ୍ ଯୁଗ୍ମ ସହ ଯୁଗ୍ମ ଟାଇମ୍ ଥର ମଲ୍ଟିପ୍ଲାଏ ହେବ, ସେତେବେଳେ ପ୍ଲସ୍ ହେବ। ଯେତେବେଳେ ଅଯୁଗ୍ମ ଟାଇମ୍ସ ମଲ୍ଟିପ୍ଲାଏ ହେବ ତେବେ କ'ଣ ହେବ? ନେଗେଟିଭ ହେବ। ତେଣୁ 9 ହେଲା, ଇଏ ମାଇନସ୍ 3 ମାଇନସ୍ 6 କେତେ ହେବ? ମାଇନସ୍ 9, 9 9 cancel, equal to 0। ତ ଆମେ ଯୋଉ ସମାଧାନଟି କଲେ, ଯୋଉ ଆଲଫାର ମୂଲ୍ୟ 2 ହେଲା, ବିଟାର ମୂଲ୍ୟ ମାଇନସ୍ 3 ହେଲା, ବା ଯୋଉ ମୂଳ ଦୁଇଟି ବାହାରିଲା କେତେ ହେଲା? ଗୋଟେ ହେଲା 2 ଆଉ ଗୋଟେ ହେଲା ମାଇନସ୍ 3। ତ ମତେ ଲାଗୁଛି ଯୋଉ ଆମେ ଆଜି ଯୋଉ ପୂର୍ଣ୍ଣବର୍ଗରେ କିପରି ସମାଧାନ କରାଗଲା, କିପରି ଭାବରେ ତାକୁ ଆମେ ଡେରିଭେଟ୍ କଲେ, ମତେ ଲାଗୁଛି ସମସ୍ତ କ୍ଲିୟର ହେଇଥିବ। ତ ପ୍ରଥମେ ଗୋଟେ କାମ କରିବେ, ଏ ର ମୂଲ୍ୟ ଯାହା ଅଛି ଉଭୟ ପାର୍ଶ୍ୱରେ ଭାଗ କରିଦେବେ। ତାପରେ ଚେଷ୍ଟା କରିବେ ତାକୁ ସମାଧାନ କରିବା ପାଇଁ ଏବଂ ବି ର ମୂଲ୍ୟ ଯାହା ଆସିବ ତାକୁ ଉଭୟ ପାର୍ଶ୍ୱରେ ଯୋଗ କରିଦେବେ, ତାର ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କରିଦେବେ। ତ ମତେ ଲାଗୁଛି ଏଇ ଯୋଉ ଆମେ ଯୋଉ ଅନୁଶୀଳନୀ 2 ଏର ଯୋଉ 4 ନମ୍ବର I କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କଲି, ସମସ୍ତେ ବୁଝିପାରିଥିବେ, ସମସ୍ତେ କ୍ଲିୟରିଫାଇ ହେଇଥିବେ। ଯେତିକି ମୋର ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ, ସମସ୍ତେ ଯେମିତି ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଆକୁ ପଢ଼ିପାରିବେ ଏବଂ ଏହାର ଫାଇଦା ଉଠେଇ ପାରିବେ। ତ ମୋତେ ଲାଗୁଛି ଯୋଉ x square plus x minus 6 equal to 0 ଆମେ ଯୋଉ କଲେ, ମୋତେ ଲାଗୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଆ ପରେ ଆମେ ପଢ଼ିବା ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିପରି ଆମେ ତାର ସମାଧାନ କରିପାରିବା। ତ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ତାକୁ ରଫ୍ କରିଦେଉଛି। ତ ଦ୍ୱିଘାତ ସୂତ୍ର ପ୍ରୟୋଗ କରି, ତାର ଅର୍ଥ ଏହା ଯେ alpha is equal to minus b, alpha is equal to minus b plus or plus b square minus 4ac ର root over divided by 2a ଏବଂ beta is equal to ଯୋଉ minus b minus b square minus 4ac ର root over divided by 2। ଏଇ ଦୁଇଟି ସୂତ୍ର ଆମେ ପ୍ରୟୋଗ କରି କିପରି ଗୋଟେ ସମାଧାନକୁ, ଗୋଟିଏ ସମୀକରଣକୁ ଆମେ ସମାଧାନ କରିପାରିବା। ତ ଏଇ କୋଶ୍ଚିନ୍ଟି ହେଉଛି ଅନୁଶୀଳନୀ 2 ବି ର 5 ନମ୍ବର I. କୋଶ୍ଚିନ୍ଟି କ'ଣ ଅଛି ନା 4x square minus 11x plus 6 equal to 0। ଏଇ ଯୋଉ ସମୀକରଣଟି ଅଛି, ଆକୁ ଆମେ ଏଇ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ବା କ୍ୱାଡ୍ରାଟିକ ଇକ୍ୱେସନର ଫର୍ମୁଲା ପ୍ରୟୋଗ କରିକି କିପରି ଆମେ ସମାଧାନ କରିପାରିବା। ତ ପ୍ରଥମେ ଲେଖିବେ ଏଠାରେ ଏ କେତେ ନା 4, b minus 11, c 6। Is it clear? ତ ଆଲଫା ଆମର କେତେ ହେବ ନା minus b plus plus b square minus 4ac root over divided by 2a। କେବଳ ଏଥିରେ ମୂଲ୍ୟ ପୁଟ୍ କରିବେ। ବି ର ମୂଲ୍ୟ ଯାହା ଅଛି ଏଠି ପୁଟ୍ କରିବେ, ଏ ର ମୂଲ୍ୟ ଯାହା ଅଛି ତାକୁ ପୁଟ୍ କରିବେ। ଏଇ ଫର୍ମୁଲାକୁ ନେଇ କେବଳ ମୂଲ୍ୟ ପୁଟ୍ କରିପାରିବେ। ତ ବି ମାଇନସ୍ ବି, ବି ର ମୂଲ୍ୟ କେତେ ନା ମାଇନସ୍ 11। ଓକେ, ତ plus b square, b square ର ମୂଲ୍ୟ କେତେ ଅଛି ନା ବି ସ୍କୋୟାର ର ମୂଲ୍ୟ କେତେ ନା ବି ମୂଲ୍ୟ ମାଇନସ୍ 11 ର ସ୍କୋୟାର ମାଇନସ୍ 4, ଏ ର ମୂଲ୍ୟ କେତେ ନା 4, ସି ର ମୂଲ୍ୟ କେତେ ନା 6। Is it clear? 2 into a, a ର ମୂଲ୍ୟ କେତେ ନା ଏ ର ମୂଲ୍ୟ ହେଲା 4। ତ ମୁଁ ସିମ୍ପଲି କରିପାରିବି minus minus plus 11 plus minus 11 ର ସ୍କୋୟାର ହେଉଛି କେତେ ହେବ ନା 2121 ଏବଂ ମାଇନସ୍ 4 ଚଉକୁ 16, 1600 କେତେ 6 36, 3 6 4 3 କି 9, କେତେ ହେବ 96। ଓକେ, ଆର ବର୍ଗମୂଳ ଡିଭାଇଡେଡ୍ ବାଇ 2 ଚଉକୁ 8। ତ କେତେ ହେବ? 11 ପ୍ଲସ୍ 121ରୁ 96 ଗଲେ କେତେ ହେବ ନା 11ରୁ 6 ଗଲେ 5, ଏଟା କେତେ ରହିବ? 1, 11, 11 9 ଗଲେ କେତେ? 2, ତ 25 ହେବ, ରୁଟ୍ ଓଭର ଡିଭାଇଡେଡ୍ ବାଇ 8। ତ ଆମେ ଆକୁ ସିମ୍ପ୍ଲିଫାଏ ମୁଁ ଲେଖିପାରିବି ଯେ 11 ମିଶାଣ 25ର କେତେ ବର୍ଗମୂଳ ନା ସାର୍ 5 ଡିଭାଇଡେଡ୍ ବାଇ 8। ତ ଆମକୁ କେତେ ହେଲା ନା 11 5 16, 16 divided by 8 equal to 2। ତ ଏହା ଅର୍ଥ ଏହା ଯେ 2 ଆମର କେତେ ବାହାରିଲା ଆଲଫା? ଆଲଫା ଆମର କେତେ ବାହାରିଲା ନା 2 ବାହାରିଲା। ତ ସମସ୍ତେ ଲେଖି ନିଅନ୍ତୁ। ତାପରେ ଆମେ କ'ଣ ବାହାର କରିବା ନା ବିଟା ବାହାର କରିବା। ତାକୁ ମୁଁ ରଫ୍ କରିଦେଉଛି। ତ ବିଟା କିପରି ବାହାରେ ନା କେବଳ ଏଠି ମାଇନସ୍ ଆସିଯିବ। ଓକେ, ମାଇନସ୍ ଆସିଯିବ। ତ same procedure, minus minus 11 minus minus 11 ର square minus 4 into a, 4 into 6 divided by 2 into a। A ମୂଲ୍ୟ କେତେ ନା 4। ତ ମୁଁ ସିମ୍ପଲି ଆକୁ ଲେଖିପାରିବି plus plus minus minus plus 11 ହେଲା, ଏ କେତେ ହେବ? 121 minus 96 root over divided by 8, ଯାଇ କେତେ ହେବ ନା 11 minus 25 root over divided by 8 equal to 11 minus 5 divided by 8। 11ରୁ 5 ଗଲେ କେତେ ହେବ ନା 11ରୁ 5 ଗଲେ 6 ହେବ, 6 ବାଇ 8, ଯାହାକି ଆମର କେତେ? 2 କଟିଲେ 3, 2 କଟିଲେ 4, 3 ବାଇ 4। ତା ଅର୍ଥ ଏହା ଯେ ଆମର ଆଲଫା କେତେ ବାହାରିଲା? ଇଏ ଆମର ହେଉଛି କ'ଣ? ଇଏ ଆମର ହେଉଛି ବିଟା। ଆଲଫା ବିଟା କ'ଣ ନା ଆଲଫା ବିଟା ଦ୍ୱୟ ହେଉଛନ୍ତି ଦ୍ୱିଘାତ ସମୀକରଣର ମୂଳ ଦ୍ୱୟ ବା ବୀଜ ଦ୍ୱୟ ଯାହା କହନ୍ତି, ବା ଯାହାର ମୂଲ୍ୟକୁ ପ୍ରୟୋଗ କଲେ ସମୀକରଣଟି ସାଟିସ୍ଫାଏ ହେବ, ସମୀକରଣର ମୂଲ୍ୟ 0 ହେଇଯିବ। ଯେତେବେଳେ ଆମେ x ର ମୂଲ୍ୟ ପୁଟ୍ କରିବା 3 ବାଇ 4, ନିଶ୍ଚିନ୍ତ 0 ହେବା ଦରକାର। ଯେତେବେଳେ ଆମେ ଆଲଫା ଇସ୍କାଲ କେତେ ହେଲା ନା ଆଲଫା ଇସ୍କାଲ ଆମର 2 ହେଲା। ଯଦି ମୁଁ ଆଲଫା ଇସ୍କାଲ 2 ମଧ୍ୟ, x ର ମୂଲ୍ୟ 2 ମଧ୍ୟ ପ୍ରୟୋଗ କରିବି, ନିଶ୍ଚିନ୍ତ ଭାବରେ ଇଏ 0 ହେଇଯିବ। ତ ଇଏ ଥିଲା ଆଜିର ଆମର ଯେଉଁ କ୍ଲାସ୍ ଥିଲା, କିପରି କ୍ୱାଡ୍ରାଟିକ ଇକ୍ୱେସନକୁ, କ୍ୱାଡ୍ରାଟିକ ଫର୍ମୁଲାକୁ ୟୁଜ୍ କରିକି ସମୀକରଣକୁ ସମାଧାନ କରିପାରିବ, କିପରି ଭାବରେ ପୂର୍ଣ୍ଣ ବର୍ଗରେ ପରିଣତ କରିବ, କମ୍ପ୍ଲିଟିଂ ଦ ସ୍କୋୟାର ପ୍ରୟୋଗ କରିକି କିପରି ଆମେ ସମୀକରଣକୁ ସମାଧାନ କରିପାରିବା। ତ ମୋତେ ଲାଗୁଛି ଯେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଚ୍ୟାନେଲ JNS study area ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେ ବି ଆମର ଓଡ଼ିଶାର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ତା ଅର୍ଥ ଯେ ସମସ୍ତେ ଆମ ଯେଉଁ ଓଡ଼ିଶାବାସୀମାନେ କିପରି ଆମେ ଟ୍ୟାଲେଣ୍ଟେଡ୍ ହେଇପାରିବା, ଯେତିକି ଆମର ଯେଉଁ ପାଠ ପଢ଼ୁଛନ୍ତି ତାହା କିନ୍ତୁ ଆହୁରି ପାଠ ପଢ଼ିବା ଏବଂ ୱାର୍ଲଡରେ ବା ଦେଶରେ ଆମର ଓଡ଼ିଶାର ଯେଉଁ ଛବିଟା ଅଛି, ଆମେ ତାକୁ ନିଶ୍ଚିନ୍ତ ବଢ଼େଇ ପାରିବା। ଓଡ଼ିଶାର ଯେଉଁ ଗ୍ରାଫ ଅଛି, ପଢ଼ିବା ଜ୍ଞାନ ଯେତିକି ଜାଣିଛନ୍ତି ବା ଯେତିକି ଶିକ୍ଷିତ ହାର, ତାକୁ ଆମେ କିପରି ଇନକ୍ରିଜ୍ କରିପାରିବା। ଏଇ ଯେଉଁ ଆମର ଗୋଟେ ଯୋଗଦାନ ଅଛି ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଆରେ, ଓଡ଼ିଆ ମିଡ଼ିୟମରେ ପଢ଼ିବାର ଯେଉଁ ଯୋଗଦାନ ଆମର କରୁଛୁ ବା ଆମର ଯେଉଁ ଟିମ୍ ପ୍ରୟାସ କରୁଛି ଯେ କିଭଳି ଭାବରେ ଆମର ଓଡ଼ିଶାବାସୀଙ୍କୁ ଆମର ଯେଉଁ ଶିକ୍ଷା ହାରକୁ ବୃଦ୍ଧି କରିବା ପାଇଁ ସମସ୍ତେ କିପରି ପାଠ ଜାଣିପାରିବେ। ତେଣୁ ଏଇ ଯେଉଁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ସେୟାର କରନ୍ତୁ।
ଯେପରିକି ସବୁ ଓଡ଼ିଶାବାସୀ ଯେତେ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ସମସ୍ତେ ଆକୁ ଜାଣିପାରିବେ, ସମସ୍ତେ ଏଥିରୁ କିଛି ନିଶ୍ଚିନ୍ତ ବୁଝିପାରିବେ। ଏବଂ ଯଦି କିଛି ଭଲ ଲାଗୁଛି, କିପରି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ। ଆମେ ତାର ସମାଧାନ ନିଶ୍ଚିନ୍ତ କରିବୁ। Thank you.